ବିଶ୍ୱ ପଖାଳ ଦିବସ ଯେଉଁ ଆମେ ବିଶ୍ୱଟା ୟୁଜ୍ କରୁଛେ, ଆମେ ଜମା ବି ଏଇଟା ଲାଇଟଲି ନିଅନ୍ତୁନି। ଏଇଟା ସତରେ ବିଶ୍ୱ ପଖାଳ ଦିବସ। କାହିଁକିନା ଯେଉଁ ବ୍ୟକ୍ତି ମାନେ ମୋ ଭଳି କମ୍ ବ୍ୟକ୍ତି ଥିବେ ଯେ ବହୁତ ଗୁଡ଼ିଏ ଦେଶ ଯାଇକି ଆସିଛନ୍ତି, ବହୁତ ଗୁଡ଼ିଏ ଓଡ଼ିଆ କମ୍ୟୁନିଟିକୁ ଆମେ ଯାଇକି ମାନେ ମିଶିଛି ବାହାରେ। ଏ ଦିନକୁ, ଏ ଦିବସକୁ ସେମାନେ ଗୋଟେ କଲଚରାଲ ଇଭେଣ୍ଟ ଭଳିଆ ପୁରା ମାର୍କିଂ କରିକି ରଖିଥାନ୍ତି ତାଙ୍କ କ୍ୟାଲେଣ୍ଡରରେ। ସମସ୍ତେ ଘରେ କିଛି ନା କିଛି ବନେଇକି, ସ୍ପେଶାଲି ପଖାଳ ତ ଜଣେ ବନାନ୍ତି, ଆଉ ସବୁ ଆଇଟମ୍ ଯିଏ ଯାହାର ବାଣ୍ଟି ଦେଇଥାନ୍ତି। ସମସ୍ତେ ଏକାଠି ହୁଅନ୍ତି, ଏକ ହେଇକି ଗୋଟେ ଭାଇଚାରା ଯେଉଁ ହୁଏ ପଖାଳର ଯେଉଁ ଖାଇବାଟା, ଆଉ ସେଇଠି ଯେଉଁ ଡିସ୍କସନ୍ ହୁଏ ଓଡ଼ିଆ, ଓଡ଼ିଶା ଭାଷା, ଓଡ଼ିଶା ମାନେ କେମିତି ଏ ଦେଶରେ ଡେଭଲପ୍ କରିବ ଯେଉଁ ଦେଶରେ ଥାଆନ୍ତି। ତାପରେ ଓଡ଼ିଶା ପଖାଳ ଉପରେ ଡିସ୍କସନ୍, ଖାଇବା ଉପରେ ଡିସ୍କସନ୍, ହେଲ୍ଦି ଖାଇବା ଉପରେ ଡିସ୍କସନ୍, ଆୟୁର୍ବେଦିକ ଟ୍ରିଟମେଣ୍ଟ ଉପରେ ଡିସ୍କସନ୍। ଯେମିତି ପଖାଳଟା ଇନକ୍ଲୁଡ଼ କରାଯାଇଛି ଏ ସ୍ପେଶାଲି ହେଲ୍ଦି ଡାଏଟ୍ରେ, ଆୟୁର୍ବେଦିକରେ ମେନସନ୍ଡ ଅଛି ଓଡ଼ିଆ ଡାଏଟ୍ରେ। ଯଦି ବି ଆପଣମାନେ ଯାଇକି ବୁଝିବେ କି ଜାଣିବାକୁ ଚେଷ୍ଟା କରିବେ। ଏବେ ତ ଏଲୋପାଥି ବି ଆକ୍ସେପ୍ଟ କରିଗଲାଣି ଯେ ପଖାଳଟା ହିଁ ଆରମ୍ଭ କରିବା ଦରକାର ସକାଳୁ।